ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ତ ଦେଉଛନ୍ତି, ହେଲେ କ୍ଷମତାକୁ ଆସିବା ପରେ ସେସବୁ ପ୍ରତିଶ୍ରୁତି ପୂରଣ ହେଉନି। ତେଣୁ ଆଉ ନେତାଙ୍କ ପ୍ରତିଶ୍ରୁତି ଉପରେ ଲୋକଙ୍କ ଭରସା ପାଉନି। ଅଳ୍ପେ ବହୁତେ ଲୋକଙ୍କ ମନର କଥାକୁ ପଢ଼ି ସାରିଲେଣି ବିଭିନ୍ନ ରାଜନୈତିକ ଦଳ। ସେଥିପାଇଁ ଏବେ କେବଳ ପ୍ରତିଶ୍ରୁତି ନୁହେଁ, ବରଂ ଗ୍ୟାରେଣ୍ଟି ଦେବାର ନୂଆ ପରମ୍ପରା ଆରମ୍ଭ ହୋଇଛି।
ଆପଣ ବଜାରରୁ ଜିନିଷ କିଣିଲେ ତା ଉପରେ ଥିବା ଗ୍ୟାରେଣ୍ଟି ୱାରେଣ୍ଟି ଉପରେ ପ୍ରଥମେ ଆପଣଙ୍କ ନଜର ପଡ଼ିଥାଏ। ଆଉ ଗ୍ରାହକଙ୍କ ମନ ଜାଣି କମ୍ପାନୀମାନେ ମଧ୍ୟ ବିଭିନ୍ନ ଜିନିଷ ଉପରେ ଗ୍ୟାରେଣ୍ଟି ୱାରେଣ୍ଟିର ଆଟ୍ରାକ୍ସନକୁ ଜମାରୁ ଭୁଲନ୍ତି ନାହିଁ। ଆଜିକାଲି ଦାମୀ ସେଲ୍ ଫୋନ୍ଟିଏ କିଣିଲେ ହ୍ୟାଣ୍ଡସେଟ୍ ଉପରେ କୋଉଠି ବର୍ଷେ ଗ୍ୟାରେଣ୍ଟି ତ ଆଉ କୋଉଠି 2 ବର୍ଷ ୱାରେଣ୍ଟି ରହୁଛି। ସେଭଳି car, TV, fridge, washing machine ଯାହା ବି କିଣନ୍ତୁ, ସବୁଥିରେ କିଛି ନା କିଛି ଗ୍ୟାରେଣ୍ଟି ୱାରେଣ୍ଟି ଥିବ। ଏଥିରୁ ଗ୍ରାହକ କିଏ କେତେ ଫାଇଦା ପାଆନ୍ତି ତାହା ତ ଭିନ୍ନ କଥା, ହେଲେ ସେମାନଙ୍କ ଭରସା ଜିତିବାକୁ ଏଭଳି ଗ୍ୟାରେଣ୍ଟି ୱାରେଣ୍ଟି ଦେବା ଫଳରେ କମ୍ପାନୀର ବିଜନେସ୍ ବଢ଼ାଇବାଟା ଗ୍ୟାରେଣ୍ଟେଡ୍। ବିଜନେସର ଏହି ଫଣ୍ଡା ଏବେ ପଲିଟିକ୍ସରେ ଆପ୍ଲାଏ କରିବାକୁ ଅଣ୍ଟା ଭିଡ଼ିଛନ୍ତି ନେତା। ଏବେ କେବଳ ସେମାନଙ୍କ ପ୍ରତିଶ୍ରୁତି ଉପରେ ଯେ ଲୋକେ ଆଉ ଭରସା କରିପାରୁନାହାନ୍ତି, ସେ କଥାକୁ ନେତା ବୁଝିସାରିଲେଣି। ତେଣୁ ଏବେ କେବଳ ପ୍ରତିଶ୍ରୁତି ନୁହେଁ, ବରଂ ପ୍ରତିଶ୍ରୁତି ପାଳନ କରିବାର ଗ୍ୟାରେଣ୍ଟି କାର୍ଡ ଦେଇ ଭୋଟର ଭରସା ଜିତିବାକୁ ଚାହିଁଲେଣି ବିଭିନ୍ନ ରାଜନୈତିକ ଦଳ। 4-5 ଦିନ ତଳେ କଂଗ୍ରେସର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ କରିଥିଲେ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଦଳୀୟ ନେତା ଏବେ ସେ ଗ୍ୟାରେଣ୍ଟି କାର୍ଡ ଧରି ଜନ ଆଶୀର୍ବାଦ ସମାବେଶକୁ ଓହ୍ଲାଇଛନ୍ତି। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ଧାନର ସହାୟକ ମୂଲ୍ୟ ବୃଦ୍ଧି, ପରିବାରରେ ଜଣକୁ ସରକାରୀ କିମ୍ବା ବେସରକାରୀ ଚାକିରି ଭଳି ବିଭିନ୍ନ ପ୍ରତିଶ୍ରୁତି ପାଳନ କରିବାକୁ ଗ୍ୟାରେଣ୍ଟି ଦେଇଛି।
କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦେଇଥିଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ, ସେ ତୁରନ୍ତ ଜିତିଲା ପରେ, ସରକାର କଲା ପରେ ତାକୁ ପୂରଣ କଲା। ଗ୍ୟାରେଣ୍ଟି କାର୍ଡ଼ରେ ଆମେ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ମୁଁ ତାକୁ କହିଲି, ତାକୁ ଗ୍ୟାରେଣ୍ଟି ଦିଆଯାଇଛି। ବେକାରୀ ଯୁବକମାନଙ୍କ କଥା କୁହାଯାଇଛି, ଯେଉଁମାନେ କାମ ପାଉନାହାନ୍ତି ତାଙ୍କୁ ଅନ୍ତରୀଣ ସମୟରେ କ'ଣ ସବୁ ସାହାଯ୍ୟ ସହଯୋଗ ଦିଆଯାଇପାରିବ ସେ କଥା କୁହାଯାଇଛି।
ଭୋଟରକୁ ଗ୍ୟାରେଣ୍ଟି କାର୍ଡ ଦେଇ ସରକାରକୁ ଆସିବାକୁ ଚାହୁଁଛି କଂଗ୍ରେସ। ସେପଟେ ବିଜେପି ବାଣ୍ଟୁଛି ପ୍ରତିଶ୍ରୁତି ପତ୍ର। ପୁଣି କୋଡ ସହ ପ୍ରତି ଭୋଟରକୁ ମିଳୁଛି ଗ୍ୟାରେଣ୍ଟି। କ୍ଷମତାକୁ ଆସିଲେ ସବୁ ଲୋକଙ୍କୁ ସ୍ଥାୟୀ ପଟ୍ଟା, ପକ୍କା ଘର ଆଉ ରୋଜଗାରର ଫୁଲ୍ ଗ୍ୟାରେଣ୍ଟି ଦେଉଛି ବିଜେପି।
ଆଜି ବି ତାଙ୍କ ବିଧାନସଭା ଉତ୍ତର କହୁଛି, 27 ଲକ୍ଷରୁ ଅଧିକା ଗରିବ ଲୋକଙ୍କ ଘରେ ପକ୍କା ଘର ନାହିଁ, ଗରିବ ଲୋକଙ୍କର ପକ୍କା ଘର ନାହିଁ, 20 ଲକ୍ଷରୁ ଅଧିକା ପରିବାରକୁ ସ୍ଥାୟୀ ପଟ୍ଟା ନାହିଁ। ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଓଡ଼ିଶାରେ ପ୍ରତିଶ୍ରୁତି ଦେଉଛି, ଦାୟିତ୍ୱ ନେଉଛି। ନରେନ୍ଦ୍ର ମୋଦି ଯେଉଁ ସ୍ୱପ୍ନ ଦେଖିଛନ୍ତି 2022 ସୁଦ୍ଧା ଭାରତର ସବୁ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଆଉ ପକ୍କା ଘର ଦିଆଯିବ, ତାକୁ ଆମେ ଦାୟିତ୍ୱ ନେବୁ।
କ୍ଷମତାକୁ ଆସିଲେ ଲୋକଙ୍କ ପାଇଁ କ'ଣ କରିବେ ସେ କଥାକୁ ପୁରା ହାତ କାଟି ଲେଖିଦେଇଛନ୍ତି କଂଗ୍ରେସ ଆଉ ବିଜେପି। ହେଲେ ଏ ଦୁଇ ଦଳର ଗ୍ୟାରେଣ୍ଟି ୱାରେଣ୍ଟି ପଲିଟିକ୍ସକୁ ଦେଖି ଫ୍ରଣ୍ଟକୁ ଆସିଛି ବିଜେଡି। ବିରୋଧୀଙ୍କ ପ୍ରତିଶ୍ରୁତିକୁ ପ୍ରତାରଣା ବୋଲି ଆକ୍ଷେପ କରିବା ସହ ବିଜେଡି ସରକାର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଗ୍ୟାରେଣ୍ଟି ପୂରଣ କରିସାରିଛି ବୋଲି ଦମ୍ଭ ଦେଖାଇଛନ୍ତି।
15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଯୋଗାଇ ଦେବା, 2 କୋଟି ବେକାରୀଙ୍କୁ ପ୍ରତ୍ୟେକ ବର୍ଷ ଚାକିରି ଯୋଗାଇ ଦେବା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବା। ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିଶ୍ରୁତି ଦେଇକି ପୁଣି ଥରେ ଓଡ଼ିଶାବାସୀଙ୍କୁ ଭଣ୍ଡେଇବା ପାଇଁ ଚାହୁଁଛନ୍ତି, ସେ ପ୍ରଥମେ ଆଗେ ଜବାବ ରଖନ୍ତୁ, 2014 ମସିହାରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବେ କେବେ?
ବିଜେଡି, ବିଜେପି ଆଉ କଂଗ୍ରେସ କାହାର ଗ୍ୟାରେଣ୍ଟି ୱାରେଣ୍ଟିରେ ଭରସା କରିବେ ଓଡ଼ିଶାର ଭୋଟର, ତାହା ଏବେଠୁ କହିହେବ ନାହିଁ। ସମସ୍ତଙ୍କ କଥନୀ ଆଉ କର୍ଣ୍ଣି ସବୁକିଛି ଭୋଟରଙ୍କ ସାମ୍ନାରେ ରହିଛି। ତେଣୁ ନିର୍ବାଚନ ପରେ ହିଁ ଜଣାପଡ଼ିବ କାହାର ଗ୍ୟାରେଣ୍ଟି ୱାରେଣ୍ଟିର ଆଟ୍ରାକ୍ସନ କେତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ କିଶନ ବାରେ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।